ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ବି ଗୋଟେ ଆମର ଭୋଜି ଅର୍ଗାନାଇଜ୍ ହେଇଛି, ତ ମୁଁ ଏବେ ଯାଉଛି କାମ କରିବାକୁ। ମୋ ଚପଲ, ମୋ ଚପଲ। ଆଜି ଏଇ ଚପଲ ପିନ୍ଧିକି ଯିବି। ଆଉ ଇଏ ହେଉଛି ମୋ ଲକେଟ୍, ଜଗନ୍ନାଥ ଲକେଟ୍। ତାଲା ପକେଇଦେବା ଆଉ ଯିବି। କେତେ ଦିନରୁ ବ୍ଲଗରେ ଦେଖାଯାଉନଥିଲା। ଓଇ, ବତାओ କ୍ୟୁଁ?
ଶ୍ରଦ୍ଧା, କୁଆଡ଼େ ଯାଇଥିଲୁ?
ଆଉ ୟାର ଗୋଟେ ନୂଆ ହେୟାର ଷ୍ଟାଇଲ୍ ଦେଖାଉଛି, ଦେଖନ୍ତୁ। ଏମିତି ହେୟାର ଷ୍ଟାଇଲ୍ କୋଉ ସାଲନରେ କରିଦେବେନି।
ଆଉ ଏଇଟା ତାର ନୂଆ କାନ ଫୋଡ଼େଇକି ଆଇଛି।
ହଁ, କାନ ବି ଫୋଡ଼େଇଛି।
ଏ ଶ୍ରଦ୍ଧା, କୁଆଡ଼େ ଯାଇଥିଲୁ କହ? ଏତେ ଦିନ କୁଆଡ଼େ ଯାଇଥିଲୁ? ଗାଁ କହିଦେ, ମୁଁ କେତେ ଦିନ ପରେ ଆଇଲି ଗାଁରୁ।
तो अभी हम जा रहे हैं। ये चाकू भी ମୁଁ ଧରିଛି, ଚାକୁ ବିନା କିଛି କାମ ହବନି।
ଏମାନଙ୍କୁ ବି ଦେଖିଲି କାମ କରୁଛନ୍ତି।
ଏବେ ବସ୍ତାରୁ ସବୁ ଜିନିଷ ଏଇଠି ଖାଲି ଅଛି। ହଁ, ସେ ପିଆଜ ରସୁଣ ଛଡ଼େଇବାରେ ଲେଟ୍ ହବ। ଏଇଠି ସବୁ ଜିନିଷ ଗୋଟେ ଗୋଟେ ଅନବକ୍ସିଂ ହବ। ହେଁ, ସେତିକି ରସୁଣ। ଆମେ ବସି ପଡ଼ିଲେ, ଏବେ ଷ୍ଟାର୍ଟ କରିବା କାମ। ମାନେ ଆମର କାମ ଅଧା ହେଇଗଲାଣି, ପିଆଜ ରସୁଣ ଅଦା। କାଇଁ ଗ୍ରାଇଣ୍ଡର କାଇଁ? ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲା। ମୁଁ ଦେଖଉଛି, ଏଇଠି ବସିଛି ଡାଲି। ଏଇଟା ହଉଛି ଆମର କ୍ଷୀରି। ଆଉ ଏଇଟା କିସ ବସିଛି? ଡାଲି। ଆଉ ଏଇଟା ହଉଛି ଆମର ବସିଛି ଡାଲି। ଏଇ କହିଲନି ଗ୍ରାଇଣ୍ଡର। ଆଉ ଏ ମସଲା ଯେତିକି ବି ପେଷ୍ଟ ହେଇଛି, ସବୁ ମୁଁ କରିଛି।
ମୁଁ ତ ଇଆଡ଼େ ସିଆଡ଼େ ହେଉଥିଲି, କେତେବେଳେ କ୍ଷୀରି ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ନା କ୍ଷୀରିଟା।
ଆମର କ୍ଷୀରି ହେଇଗଲା ରେଡି। ଆଉ ଏବେ ଚାଲିଛି ଭେଜିଟେବଲ୍ସ ଫ୍ରାଏ, ମିକ୍ସ ଭେଜ ହବ। ପକଉନ।
ଏଇଟା ପଡ଼ିବ। ପନିର ପକେଇବା ସାର୍।
ଫୁଲକୋବି ଛାଣି, ଫୁଲକୋବି।
ଆରେ, ଫୁଲକୋବି ଅଛି ଦେ।
ଫୁଲକୋବି ଅଛି, ଆଳୁ ଥିବ।
ହଁ, ଆଳୁ ଫୁଲକୋବି ସେଇଠି ଅଛି।
ଛତୁ ଛଣା ହବ କି ରହିବ?
ଛାଣି ଦଉନି ଟିକେ।
ଆରେ, ଧରିକି ପକାନ୍ତୁ।
ହଁ, ଏବେ ପକା। ଗୋଟେ ଗୋଟେ ପକାନ୍ତୁ।
ଭେଜିଟେବଲ୍ସ ପକେଇବା ପାଇଁ ତିନି ଜଣ ଲାଗିଛନ୍ତି।
ଏଇଟା ଧରଲେ, ଏଇଟା ଧରଲେ, ଏଇଟା ଧର। ସେକେଣ୍ଡ, ସେକେଣ୍ଡ।
ହଁ।
ଆଉ ଏଇଠି ଚାଲିଛି ମଟନ୍ ପାଇଁ ମସଲା କଷା। ଇଏ ହେଉଛି ଆମର ମିକ୍ସ ଭେଜ୍ ତରକାରୀ। ଏଇ ତରକାରୀଟା ବହୁତ ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ହେଉଛି ମଟନ୍ କରି କଷା ଚାଲିଛି। ଦେଖନ୍ତୁ, ଦେଖାଯାଉଛି ନା ମସ୍ତ? ଓକେ, ଲାଷ୍ଟରେ ଟିକେ ଧନିଆ ପତ୍ତା ପଡ଼ିଗଲା ମିକ୍ସ ଭେଜ୍ରେ। ଆଉ ଇଏ ତରକାରୀ ପୁରାପୁରି ହେଇଗଲା ରେଡ଼ି।
ସତ କୁହନ୍ତୁ, ମୁଁ ମେକଅପ୍ ଶିଖିଗଲି ନା? ବେଳେବେଳେ ଭାବୁଛି ୟୁଟ୍ୟୁବରେ ଆଉ ବ୍ଲଗିଂ ନ କରିକି ମେକଅପ୍ ଟ୍ୟୁଟୋରିଆଲ୍ କରିବି, କିନ୍ତୁ ନା, ମୁଁ ବ୍ଲଗିଂ ହିଁ କରିବି। ତ ମୁଁ ହେଇଗଲି ରେଡ଼ି, ଏବେ ଯାଉଛି ସେଇଠି। ରୋଷେଇବାସ ହେଲା କି ନାହିଁ? ଲଗଭଗ ସରିଗଲାଣି ସବୁ, ଖାଲି ମଟନଟା ବସିଥିଲା ଆଉ ଜିରା ରାଇସ୍ଟା ହେବ, ସେଇଟା ଖାଲି ବାକି ଅଛି। ସେ ହେଇଗଲେ ହେଇଗଲା, ତାପରେ କହିବା ମୋତେ ଭୋକ ହେଲା। ପତି ବାବୁଙ୍କୁ ପଚାରିବା, କୁହ, ତମକୁ ଭୋକ ହେଲା କି ନାହିଁ?
ନା, ମତେ ଭୋକ ହେଇନି।
ମୋତେ ଭୋକ ଲାଗିଲା। ଓକେ, ମୁଁ ଯାଉଛି ସେଇଠି, ମୋ ଫୋନ୍ ସେଇଠି ଗୀତ ବାଜୁଛି, ଏଇଟା ବି ନେଇଯିବି।
ଏଇଟା ହେଉଛି ମୋର ଆଜିର ଆଉଟଫିଟ୍।
ଦେଖିଲ ମୁଁ
ମୋର ଟାଟୁ ଦେଖାଉଛି ହେଲା, ଟାଟୁ କାଇଁ?
ଅଧା ଖଣ୍ଡିଆ।
କାଇଁ ମୁଁ କାଇଁ ଦେଖାଯାଉନି ଏ।
ଏ ଟିକେ ଟାଟୁ ଅଛି।
ଜଣା ପଡୁନି ଏତେ।
ଦେଖିଲେ, ମୋର ନା ଏକାନ୍ତ ଚୁଟି ନାହିଁ, ମୋ ଜନ୍ମରେ ଏକାନ୍ତ ଚୁଟି ନାହିଁ। ଏ ରାନୀ ଆଣ୍ଟି।
ଏବେ ଆମେ ଖାଉଛୁ ଭାତ, ଆଉ କିଛି ଜଣ ସାର୍ମାନେ ଅଛନ୍ତି ବାକି, ତ ସେମାନେ ଖାଇସାରିଲା ପରେ ଯାଇକି ଶୋଇବା। ଆଜି ଆଉ ଡ୍ୟାନ୍ସ ହେବନି, କାରଣ ଏବେ ଛୁଆମାନଙ୍କ ଏକ୍ଜାମ୍ ଚାଲିଛି, ତ କାଲି ସାର୍ମାନେ ସମସ୍ତେ ସ୍କୁଲ ଯିବେ, ତ ଡିଷ୍ଟର୍ବ କରିବାନି।